ପିଡିଏସ୍ ଚାଉଳରେ ଦୁର୍ନୀତିକୁ ନେଇ ଅଭିଯୋଗ କରିଛନ୍ତି କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତବାସୀ। 2006 ମସିହାରେ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରି ସେଥିରେ ଚାଉଳ, ଗହମ, କିରୋସିନି ଆଦି ଖାଉଟି ସାମଗ୍ରୀ ଗରିବ ଅସହାୟ ହିତାଧିକାରୀଙ୍କୁ ଗ୍ରାମ ପଞ୍ଚାୟତ ଜରିଆରେ ଯୋଗାଇ ଦେବା ନିୟମ ରଖାଯାଇଥିବା ବେଳେ ସେହି ଖାଉଟି ସାମଗ୍ରୀରେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକର କେନ୍ଦୁମୁଣ୍ଡା ପଞ୍ଚାୟତବାସୀ। ତେବେ ସରକାରଙ୍କ ଏହି ଯୋଜନାରେ ଏପିଏଲ୍, ବିପିଏଲ୍ ଓ ଅନ୍ତ୍ୟୋଦୟ କାର୍ଡ ରହିଥିବା ହିତାଧିକାରୀଙ୍କୁ ବସ୍ତା ପିଛା 50 କେଜି ଚାଉଳ ଦେବା ବଦଳରେ ସେଥିରେ 45 କେଜି ଚାଉଳ ଦେଉଛନ୍ତି ଯୋଗାଣ ସହାୟକ ପ୍ରାଥବ ନାୟକ ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏହି ପଞ୍ଚାୟତ ଅଧୀନରେ ଥିବା କାନ୍ଦୁଲକୋନା, ଗୁଞ୍ଜିଆ ଡୁଙ୍ଗୁରି, ଡଙ୍ଗରିଖୋଲ, କେନ୍ଦୁମୁଣ୍ଡା ଗାଁର ରାସନ କାର୍ଡ ହିତାଧିକାରୀ। ତେବେ ଏହିଭଳି ଏକ ଠକାମିର ଶିକାର ହେବାକୁ ପଡୁଛି ଏହି ପଞ୍ଚାୟତରେ ବସବାସ କରୁଥିବା ରାସନ କାର୍ଡ ହିତାଧିକାରୀମାନଙ୍କୁ। ଏହି ବିଷୟରେ ପ୍ରଶାସନକୁ ଅଭିଯୋଗ କରିଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ସହ ଆଜକୁ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପିଡିଏସ୍ ସାମଗ୍ରୀରେ ରାସନ କାର୍ଡଧାରୀ ଠକାମିର ଶିକାର ହେଉଥିବା ବେଳେ ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଛନ୍ତି ଯୋଗାଣ ସହାୟକ ପ୍ରାଥମ ନାୟକ। ପଞ୍ଚାୟତବାସୀ ଏ ବିଷୟରେ ବାରମ୍ବାର ସିନାପଲ୍ଲୀ ଯୋଗାଣ ଅଧିକାରୀଙ୍କୁ ଜଣାଉଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଯୋଗାଣ ଅଧିକାରୀ ଓ ଯୋଗାଣ ସହାୟକ ସଲାସୁତୁରା ହୋଇ ଏସବୁ କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାସନ କାର୍ଡ ହିତାଧିକାରୀ। ଏ ବିଷୟରେ ନୂଆପଡ଼ା ପିଡିଓଙ୍କୁ ଅବଗତ କରିବାରୁ ସେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ପିଡି।
ଚଉଲ ମୁଇଁ ପାରା।
6 ମାସ ଚଉଲ ନାଇଁ ପାଇବାର?
ହଁ।
କେନ ଏଟା?
କାର୍ଡ କେନ ଡିଷ୍ଟର୍ବ ହେଇଛେ କି କେନ୍ତା ହେଇଛେ, ମୁଇଁ କାଣା ଜାନବି ଆଜ୍ଞା।
ପ୍ରଶାସନ କେ ଜଣେଇଥିଲ କା?
ଦୁଇଥର ଗଲି ନା ଆଜ୍ଞା ସବଲି ଅଫିସ।
କାଁ ବୋଲୁଛନ୍?
ସେ ତ ସବଲି ଅଫିସ ଗଲେ ସେ ତ ନି ଆସବାର ହୁଏ, କେନ୍ତା କପି ହବ?
ସେ ବେଲେ କିଏ?
ସେ ଅଫିସ ନେ ବସେ ସବଲି ନେ। ଏବେ ଜିତିଲି ଆଜ୍ଞା, ଜଷ୍ଟ ଆସିଥିଲି।
6 ମାସ ହେଲା ଚଉଲ ନାଇଁ ଦେବାର?
ନି ଦେବାର ଆଜ୍ଞା ମୋର କାର୍ଡ।
ତମର ସେଲ୍ସମ୍ୟାନ କେଁ ବୋଲୁଛେ?
ସେଲମ୍ୟାନ ତ ତୋର କାର୍ଡ ଡିଷ୍ଟର୍ବ ଅଛି, ନି ଦେବାର ଅଛି ନା କି ଆଜ୍ଞା। ସେ କାର୍ଡ ସେ ଡିଷ୍ଟର୍ବ ଅଛି, ହେନେ ସେ ଉପର ସେ ଡିଷ୍ଟର୍ବ ଅଛି, ମୁଁ କହି ନି ପାରେ।
ବା ବୋରାକେ ସେ ଆମେ ନଉଛୁ ପକେଟ କେ ଯେ 5 କିଲୋ ସେ କମୁଛି।
ସବୁ ମାସେ କମସି ନା କା?
ନାଇଁ, ସବୁ ମାସେ କମି ଦଉଛି।
ଆଚ୍ଛା, ତମେ ନାଇଁ କହବାର୍?
କହୁଛୁ ଯେ ଅତି ସେରାକେ କିଏ କରିପାରୁନୁ। ବାକି ବୋରା ବି ଆନିଛୁ, ଆମକୁ ବୋରା ଓଜନ କରି ଦେବେ ବି ସେ ନି ବୋଲୁଛି।
ଓଜନ କରି କରି ନାଇଁ ଦେବାର୍?
ନାଇଁ ଦେବାର୍। ଆର୍ ଭେଲ ବୋରାକେ ନଉଛେ ସେ 25 ଟଙ୍କା।
ବୋରା ପିଛା 25 ଟଙ୍କା ନଉଛନ୍ ନା?
ହଏ। ଏବେ 3 ମାସ ବେଲା ଆଜ୍ଞା, 3 ମାସର ଯେ ଏବେ ଦୁଇଟା ବୋରାକେ କେତେ କଲା, 50 ଟଙ୍କା ହେଇଗଲା।
ଆଚ୍ଛା, ଆଗରୁ କାହାକେ ସରପଞ୍ଚ କେ କାହାକେ ଜଣେଇଛ କେ?
ସରପଞ୍ଚ ବି ଜଣାଲୁ ଆଜ୍ଞା, ଆମେ କେ କରିପାରମୁ ତା, ସେ ତ ଦଉଛେ ବେଲେ ଆର୍ କହିଲେ ଆଜ୍ଞା।
ଏ ବର୍ଷ ଆଜ୍ଞା ମୋର ସରକାର ନେ ଚଉଲ ଭଲ ନି ହେଲା ବୋଲିକରି ମୋକେ ଚଉଲ ନେଇ ଦେବା। ତ ସବଲି ଠାନ ଲେଖି କରି ଆମେ ଗଲା ଯେ ସବଲି ଠାନେ ଗଲି ଦେଇଦେ। ସେ ତାର ମାନେ କମ୍ପ୍ୟୁଟର ଚେକ୍ କଲେ ଯେ କମ୍ପ୍ୟୁଟର ନେ କାର୍ଡ କେ ଦେଖଲା, ସବୁ ଦେଖଲା ବି ଭଲ ଅଛି, ତୋର ଆଧାର ଜେରକ୍ସ ଫେରକ୍ସ ସବୁ ହେଇଛେ ବେଲା। ସେ ଚଉଲ ତ ଭଲ ହେଇଛେ, କେନ୍ତା କରି ଦେବାର ବୋଲିକରି ସବଲି ସେ ତାଙ୍କ ମାନେ କହିଲା ସବଲି ଆଜ୍ଞା ନେଇ 2 ଦିନ ଗଲୁ।
ଯେ ତମର ଯେନ୍ ସେଲ୍ସମ୍ୟାନ ଅଛେ, କେନ୍ ସେଲ୍ସମ୍ୟାନ ଅଛେ ଲଗେ?
ପାର୍ଥବ।
କେଁ ବୋଲୁଛେ ପାର୍ଥବ?
ପାର୍ଥବ ଯା ସବଲି ଠାନୁ ଲେଖି କରି ଆମକୁ ତେନେ ଚଉଲ ଦେଇ ବୋଲି କହୁଛେ।
ଆଜ୍ଞା, ମୁଇଁ କେନ୍ଦୁମୁଣ୍ଡା ପରଶୁରାମ ନାୟକ। ସବୁ ମାସକେ ମାସ ଚାଉଳ ନେଇକରି ଖାଉଥିଲି, ବିପିଏଲ୍ କାର୍ଡ। ସେ ଇ ମାସେ କାଣା ହେଲା, ତୁମ କାର୍ଡ ଚାଉଳ ନି ବାହାର, ମେଡିକାଲ ବାହାରୁଛେ ବୋଲିକି ମୋ ଚାଉଳଟା ବନ୍ଦ କରିଦେଲା। ଆଉ ଚାଉଳ ନି ଦେବାର, ସେତିକି ମୋର ଅବଜେକ୍ସନ ଆଜ୍ଞା।
ଚାଉଳ ନାଇଁ ଦେବା?
ହଁ, ଚାଉଳ ନି ଦେବାର।
ଆର୍ ଏଟା ଚାଉଳ ମାନେ କମୁଛେ ବୋଲିକରି କହୁଛନ୍ ଯେ?
ସେ ଚାଉଳ ମାନେ ତ କମବାଟା ସେଟା ମୁଇଁ ନି କହିପାରେ ଆଜ୍ଞା, ଦେଲେ ନେଇକି ଖାଉଛୁ। ଯେନ୍ କେଜି ପଡ଼ଲାରେ ତୁଲୁଛେ ସେ ଏକା ଜାନବା।
କେନ୍ଦୁମୁଣ୍ଡା।
କେନ୍ଦୁମୁଣ୍ଡା ପଞ୍ଚାୟତର ଯେଉଁ ଆପଣ ପିଡିଏସ୍ ସମସ୍ୟା ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ହିତାଧିକାରୀ ମାନେ ବଞ୍ଚିତ ହେଉଛନ୍ତି ଆପଣଙ୍କର ଯେଉଁ ଆମର ଯେଉଁ ମୌଳିକ ସୁବିଧାରୁ ବା ତାଙ୍କର ଯେଉଁ ଅନ୍ତ୍ୟୋଦୟ ବା ବିପିଏଲ୍ କାର୍ଡ, ବିପିଏଲ୍ ଚାଉଳ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ସେଟା ମୁଁ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ରିଡ୍ରେସାଲ ଅଫିସର ମୁଁ ଅଛି ଏ ପିଡିଏସ୍ ବାବଦରେ, ମୁଁ ସେଟା ଜିଲ୍ଲାପାଳଙ୍କ ଏବଂ ଉପଜିଲ୍ଲାପାଳ ତାଙ୍କ ସହିତ ମୁଁ କଥା ଲାଗିବି ଏବଂ ସିଏସ୍ଓ ଆମର ଯିଏ ଅଛନ୍ତି, ଆମର ଯେଉଁ ଖାଦ୍ୟ ବିଭାଗର ଯେଉଁ ଅଛନ୍ତି ସିଏସ୍ଓ ଅଛନ୍ତି, ସିଭିଲ୍ ସପ୍ଲାଇ ଅଫିସର ଯିଏ ଅଛନ୍ତି ଆମର ନୂଆପଡ଼ାର, ତାଙ୍କ ସହିତ ମୁଁ ଆଲୋଚନା କରିବି। ଏବଂ ଯିଏ ଆପଣଙ୍କ ଯେଉଁ ସେଲ୍ସମ୍ୟାନ୍ ଯେଉଁ ବିଭିନ୍ନ କଥା ଯେଉଁ କହୁଛି, ମାନେ ମୁଁ ମୋର କେହି କାହାର ମାନେ ମୋର କେହି ମୋର ବିଗାଡ଼ି ପାରିବେନି ଯେଉଁ କଥା କହୁଛି, ସେଇଟା ଆମେ ତଦନ୍ତ କରିବୁ ଏବଂ ଆମର ଯେଉଁ ଆଇନତଃ ଯେଉଁ ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ହଁ ସାର୍।
5.5 ଲାଖ।
ତାପରେ ସାର୍, ଯୋଉ 5 ଲାଖ, 5.5 ଲାଖ ପଞ୍ଚାୟତର ଯେନ୍ ଇନକମ୍ ସାର୍, ସେଟା ବି ଦେଉନାହାନ୍ତି। ସେଟା ବି କମ୍ପ୍ଲେନ୍ ଅଛି ସାର୍। ଯୋଉ ପିଡିଏସ୍ର ଯୋଉ ପଞ୍ଚାୟତର ଇନକମ୍ ସାର୍, ସେଟା ବି ଦେଉନାହାନ୍ତି ସେ।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ କହୁଛନ୍ତି 5 ଲକ୍ଷ ଟଙ୍କାର ଯେଉଁ କଥା ଆପଣ ଯେଉଁ କହୁଛନ୍ତି, ପିଡିଏସ୍ କଥା ଯେଉଁ କହୁଛନ୍ତି, ଯେଉଁ ଆପଣଙ୍କ ଯେଉଁ ଇନକମ୍ କଥା ଯେଉଁ କହୁଛନ୍ତି, ମୁଁ ସରପଞ୍ଚ ଯେଉଁ ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟା, ତାଙ୍କ ସହିତ ବା ଜିଆର୍ଏସ୍ ବା ପିଓ ଯେଉଁ ଅଛନ୍ତି, ତାଙ୍କ ସହିତ ଆମେ ଡକୁମେଣ୍ଟ ଭେରିଫିକେସନ୍ କରିବୁ ଯେ ପ୍ରକୃତରେ 5 ଲାକ୍ସ ଲୋକଙ୍କ ପାଇଁ ସେ ତାଙ୍କର ଦେଉନାହିଁ ସେ ଯୋଗାଣ ସହାୟକ ବା ଆପଣ ଯେଉଁ କଥା କହୁଛନ୍ତି, ତାକୁ ମଧ୍ୟ ବି ଆମେ ଏଇ ଯେଉଁ ଆପଣ ପିଡିଏସ୍ ଯେଉଁ ଅନ୍ତ୍ୟୋଦୟ ବା ଆପଣ ଯେଉଁ ବିପିଏଲ୍ ଚାଉଳ ଯେଉଁ କଥା କହୁଛନ୍ତି, ସେଟା ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ହଁ ସାର୍, ଆଉ ବାର।
ନୂଆପଡ଼ାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।